ମହାପ୍ରଭୁଙ୍କ ନିକଟରେ ସମସ୍ତେ ସେବକ ଆଉ ସମସ୍ତେ ଭକ୍ତ। କିଏ ବା ମହାପ୍ରଭୁଙ୍କ ସେବା କରିବାକୁ ନ ଚାହେଁ? ରାତି ପାହିଲେ ମହାପ୍ରଭୁଙ୍କ ସୁରକ୍ଷାରେ ଲାଗି ପଡ଼ନ୍ତି ପୋଲିସ ଆଉ ଜଗନ୍ନାଥ ଟେମ୍ପଲ ପୋଲିସ ଅର୍ଥାତ୍ ଜେଟିପି। ମହାପ୍ରଭୁଙ୍କ ନିକଟରେ ଡ୍ୟୁଟି କରିବା ପୂର୍ବରୁ ପ୍ରଥମେ ମହାପ୍ରଭୁଙ୍କୁ ପ୍ରଣାମ କରିଥାନ୍ତି। ତେବେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଡଗ୍ ସ୍କ୍ୱାଡ୍ ମଧ୍ୟ ଡ୍ୟୁଟି ପୂର୍ବରୁ ମହାପ୍ରଭୁଙ୍କୁ ପ୍ରଣାମ କରିଥାନ୍ତି। ଡଗ୍ ସ୍କ୍ୱାଡ୍ର ରୁଟିନ୍ ୱାର୍କ ହେଉଛି ପ୍ରତିଦିନ ସକାଳେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା। ଆଉ ଏହା ପୂର୍ବରୁ ଡଗ୍ ସ୍କ୍ୱାଡ୍ରେ ନିୟୋଜିତ କୁକୁର ବି ମହାପ୍ରଭୁଙ୍କୁ ଆଣ୍ଠୁମାଡ଼ି ପ୍ରଣାମ କରିଥାନ୍ତି। ତାପରେ ଶ୍ରୀମନ୍ଦିର ଚାରିପଟେ ବିଭିନ୍ନ ସ୍ଥଳର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ଥରେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟକୁ, କିଭଳି ଡଗ୍ ସ୍କ୍ୱାଡ୍ର ଏହି କୁକୁରଟି ଆଣ୍ଠୁ ମାଡ଼ି ନତମସ୍ତକ କରି ଗୁହାରି ଜଣାଉଛି। ଭକ୍ତ ଆସନ୍ତି, ଭଗବାନଙ୍କ ପାଖରେ ନିଜ ପାଇଁ ଓ ପରିବାର ସମୃଦ୍ଧି କାମନା କରିଥାନ୍ତି। କିନ୍ତୁ ଥରେ ଭାବନ୍ତୁ, କଥା କହିପାରୁନଥିବା ଏହି କୁକୁରଟି ଭଲା କ'ଣ ଗୁହାରି କରୁଥିବ? ତାର ଏମିତି କ'ଣ ବା ମନସ୍କାମନା ଥିବ? କାହିଁକି କାଳିଆ ପ୍ରତି ତାର ଏତେ ଭକ୍ତି? ହୁଏତ ସେ କାଳିଆକୁ କହୁଥିବ, ତୋ ଦେଉଳକୁ ସୁରକ୍ଷା ଦେବା ଦାୟିତ୍ୱ ମୋର, ଏ ମଣିଷ ସମାଜ ସହ ମୁଁ ତୋ ସେବାରେ ଦାୟିତ୍ୱ ନେଇଛି, ଏଣୁ ଆଶିଷ ସବୁବେଳେ ଥାଉ, ଆଉ ମୁଁ ଏମିତି ତୋର ଆଉ ତୋ ଭକ୍ତଙ୍କର ସେବା କରୁଥାଏ, ସୁରକ୍ଷା ଦେଉଥାଏ। ଡଗ୍ ସ୍କ୍ୱାଡ୍ର ଏହି କୁକୁରଟି ଜଗନ୍ନାଥଙ୍କ ପ୍ରତି ଏତେ ଭକ୍ତି ଆଉ ସମ୍ମାନ ଦେଖି ଉପସ୍ଥିତ ଲୋକ ବି ବାହା ବାହା କରିଛନ୍ତି। କାରଣ ଗୋଟିଏ କୁକୁରକୁ ଏଭଳି ଟ୍ରେନିଂ ଦେବା ବି ଏତେ ସହଜ କଥା ନୁହେଁ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।